ଭଦ୍ରକରେ ଗଣେଶ ଭସାଣି ବେଳେ ଗଣ୍ଡଗୋଳ। ଭଦ୍ରକ ତିହିଡ଼ି ଥାନା ପାଳିଆବିନ୍ଧାରେ ଗତ ରାତିରେ ଗଣେଶ ଭସାଣି ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଛି। ଏଥିରେ 6 ଜଣ ଆହତ ହୋଇଥିବା ବେଳେ ଦୁଇ ଗୁରୁତରଙ୍କୁ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ଏକ କ୍ଷୀର ଗାଡ଼ି ଛାଡ଼ିବାକୁ ନେଇ ଗୋଷ୍ଠୀ ସଂଘର୍ଷର ସୂତ୍ରପାତ ହୋଇଥିଲା। ଉଭୟ ଗୋଷ୍ଠୀରୁ 6 ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଯେତେବେଳେ ଭଦ୍ରକରେ ଗଣେଶ ଭସାଣି ବେଳେ ଏକ ଗଣ୍ଡଗୋଳ ହୋଇଥିଲା। ସୂଚନା ଅନୁସାରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଛି। ଏଥିରେ 6 ଜଣ ଆହତ ହୋଇଥିବା ବେଳେ ଦୁଇ ଗୁରୁତରଙ୍କୁ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ଏକ କ୍ଷୀର ଗାଡ଼ି ଛାଡ଼ିବାକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଥିବା ସୂଚନା ରହିଛି। ଉଭୟ ଗୋଷ୍ଠୀରୁ 6 ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ଫୋର୍ସ ପହଞ୍ଚି ମଧ୍ୟ ମୁତୟନ କରାଯାଇଛି, ତଦନ୍ତ ମଧ୍ୟ ଚାଲିଛି। ଯଦି ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଥିବେ, ତେବେ ଭଙ୍ଗାରୁଜା ଏଣେ ତେଣେ ହେଇ ଅନେକ ଜିନିଷ ପଡ଼ିଛି। ଶଶିଭୂଷଣ ସ୍ୱାମୀ ଆମ ପ୍ରତିନିଧି ଯୋଡ଼ିଛନ୍ତି। ଶଶିଭୂଷଣ, ଯେତେବେଳେ ଗତକାଲି ଆମେ ଦେଖିଛୁ ଯେ ରାଜ୍ୟର ଅନେକ ସ୍ଥାନରେ ଭସାଣି ଉତ୍ସବ ପାଳନ କରାଯାଉଥିଲା ଗଣେଶଙ୍କର, ତ ଭଦ୍ରକରେ ଏମିତି କ'ଣ ଘଟିଥିଲା ଯେଉଁଥିପାଇଁ ଭସାଣି ସମୟରେ ଗୋଷ୍ଠୀ ସଂଘର୍ଷ ଆରମ୍ଭ ହୋଇଥିଲା?
ଦେଖନ୍ତୁ ଲିପି, ଗତକାଲି ସନ୍ଧ୍ୟାରେ ତିହିଡି ଥାନା ଅନ୍ତର୍ଗତ ଯୋଉ ପାଳିଆ ଗାଁ ଅଛି, ପାଳିଆବିନ୍ଧାରେ ଏକ ଗଣେଶ ବିସର୍ଜନ ମୂର୍ତ୍ତି ବିସର୍ଜନ ହଉଥିଲା। ପ୍ରବଳ ଲୋକ ମଧ୍ୟ ଥିଲେ ସେ ବିସର୍ଜନରେ ଏବଂ ଲୋକ ଠାକୁରଙ୍କୁ ଭସାଣିରେ ନେବା ସମୟରେ ସେଇ ସମୟରେ ଜଣେ କ୍ଷୀରବାଲା ସେଇ ସ୍ଥାନ ଦେଇ ସେ ଭିଡ଼ ଭିତରେ ଦେଇକି ଯାଉଥିଲା। ସ୍ଥାନୀୟ ଅଞ୍ଚଳର ସେ କ୍ଷୀରବାଲା ବୋଲି ସୂଚନା ମିଳିଛି ପୋଲିସ ନିକଟରୁ। ସେ ଭିଡ଼ ଭିତରେ ସେ ଯେତେବେଳେ ତାଙ୍କ ନିଜ ଘରକୁ ଫେରୁଥିଲା ସନ୍ଧ୍ୟାବେଳେ, ସେ ଯୋଉ ଭସାଣିରେ ଥିବା ଲୋକମାନେ ଯେହେତୁ ଭିଡ଼ ଥିଲା ତାକୁ ପ୍ରତିରୋଧ କରୁଥିଲେ। ଯେହେତୁ ଭିଡ଼ ଥିଲା, ପରେ ଟିକେ ରହିଯାଅ ବୋଲି ଏଇ ଛୋଟିଆ ମୋଟିଆ କଥା ନେଇକି, ଛୋଟ ମୋଟ କଥା ନେଇକି ବିତର୍କ ବଢିଥିଲା ଏବଂ ପରବର୍ତ୍ତୀ ସମୟରେ ଉଭୟ ଗୋଷ୍ଠୀଙ୍କ ଭିତରେ ଏଇ ଘଟଣାକୁ ନେଇକି ମାରପିଟ ହେଇଥିଲା ଏବଂ ଘଟଣାଟି ବଢିଥିଲା। ଏବଂ ଏଇ ଘଟଣାରେ 6 ଜଣ ଗୁରୁତର ଆହତ ହୋଇଥିଲେ ପ୍ରଥମେ ଏବଂ ତାଙ୍କୁ ଭଦ୍ରକ ମେଡିକାଲ ଏବଂ ତିହିଡି ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଚିକିତ୍ସା ପାଇଁ।
ଯାହା ଆପଣ ଶଶିଭୂଷଣ କହୁଥିଲେ ଯେ ଛୋଟ କଥାରୁ ଗୋଟେ ବଡ଼ ଘଟଣା ଘଟିଥିଲା, ତ ତାର ପ୍ରଭାବ ଆମେ ଦେଖିପାରୁଛେ ଯେ ପ୍ରଭୁ ଗଣେଶଙ୍କର ମୂର୍ତ୍ତି ମଧ୍ୟ କେମିତି ଅଧା ଭଙ୍ଗାରୁଜା ହୋଇଛି ଦୁଇ ଗୋଷ୍ଠୀ ସଂଘର୍ଷ ଭିତରେ।
ସେମାନଙ୍କ ମଧ୍ୟରୁ 3 ଜଣ ଗୁରୁତର ହେଇଥିଲେ, ତାଙ୍କୁ।
ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ଅଧିକ ସୂଚନା ପାଇଁ।